ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକରେ ବ୍ୟାପୁଛି ଜଣ୍ଡିସ୍। 15 ଦିନ ଭିତରେ 19 ଜଣ ଆକ୍ରାନ୍ତ ହେଲେଣି। ଗୋପବନ୍ଧୁନଗର ବ୍ଲକର ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପିବାରେ ଲାଗିଛି ଜଣ୍ଡିସ୍। ପ୍ରଥମେ ଗୋପବନ୍ଧୁନଗର ବ୍ଲକ ଆରପଟା ପଞ୍ଚାୟତ ପରିଛିପୁର ଗାଁରେ 8 ଜଣ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିଲେ। ଗାଁର କୂଅ ପାଣିରୁ ଜଣ୍ଡିସ୍ ବ୍ୟାପିଥିବା ସ୍ୱାସ୍ଥ୍ୟ ବିଭାଗ କହିବା ପରେ କୂଅକୁ ବାରଣ କରାଯାଇଥିଲା। ଗ୍ରାମବାସୀଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏବେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରୁ ବଢ଼ି 19ରେ ପହଞ୍ଚିଲାଣି। ଏବେ ପାଖ ଗାଁ କ୍ଷୀରପଦାକୁ ମାଡ଼ିଲାଣି ଜଣ୍ଡିସ୍। ଏଠାରେ ପିଲାଙ୍କଠାରୁ ବୟସ୍କ ସମସ୍ତେ ଜଣ୍ଡିସ୍ କବଳରେ ରହିଥିବା ବେଳେ ଗ୍ରାମବାସୀଙ୍କର ରକ୍ତ ନମୁନା ପରୀକ୍ଷା କରାଯାଉଛି।
ମାନେ ଆମେ ପହଞ୍ଚିବୁ ଏବଂ ଆପଣମାନଙ୍କର ସବୁ
ଜଣ୍ଡିସ୍ ହେଉଛି ତ ସବୁ ଲୋକମାନଙ୍କୁ, ଛୋଟରୁ ବଡ଼, ବଡ଼ ଲୋକମାନଙ୍କୁ ହେଲା, ତାପରେ ଛୋଟ ଛୁଆମାନଙ୍କୁ ହେଉଛି। ସାର୍ ତ ସବୁ ଆସିଥିଲେ, କହିଲେ କି ପାଣି ପାଇଁ ଏମିତି ହେଉଛି ଆଉ ପାଣି ପରିଷ୍କାର ପାଣି ବ୍ୟବହାର କର। ସେ ପାଣି ଟେଷ୍ଟ କରିବା ପାଇଁ ନେଲେ, ବ୍ଲିଚିଂ ପାଉଡ଼ର ଏକା ପକେଇଲେ ଆଉ କହିଲେ ଆଉ ଥରେ ଟେଷ୍ଟ କରିବ, ତାପରେ ଯାଇକି ୟୁଜ୍ କରିବ। ଆଉ ପାଣି ଟାଙ୍କି ଏକା ବି ପଠେଇଥିଲେ। କେତେ ଦିନ ଦେଉଥିଲା, ଆଉ କେତେ ଦିନ ଆସୁନି, 2 ଦିନ ହେଲାଣି ଆସୁନି।
ବର୍ତ୍ତମାନ ଆମେ ଯେଉଁ ବ୍ଲଡ଼ ସାମ୍ପଲ୍ ପଠାଇଥିଲୁ ଡିଷ୍ଟ୍ରିକ୍ଟକୁ, ସେ ଭିତରେ ଆମର 5ଟି କେସ୍ ଆମର ହେପାଟାଇଟିସ୍ ଏ ପଜିଟିଭ୍ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆଉ ନୂଆ କେସ୍ କିଛି ବାହାରି ନାହାନ୍ତି। ତଥାପି ଆମେ ଆମ ଯେଉଁ ଅଞ୍ଚଳରେ, ମାନେ ପରିଛିପୁର ଗ୍ରାମ ସହିତ କ୍ଷୀରପଦା ମଧ୍ୟ, ତା ସାଙ୍ଗରେ ହେଉଛି ଆମର ଯେଉଁ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆମର ସବୁ ଜାଗାରେ ଆମେ ଯେଉଁ ଜଳବାହିତ ରୋଗ ହେଉ ଆଉ ଆମର ଯେଉଁ ମଶା ଜନିତ ବାହକ ଜନିତ ରୋଗ ହେଉ, ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଆମେ ସବୁ ଅଞ୍ଚଳରେ ସବୁ ଗ୍ରାମରେ ବର୍ତ୍ତମାନ ସଚେତନ ଅଭିଯାନ ଆରମ୍ଭ କରିଛୁ।